ବଲାଙ୍ଗୀରରେ ମର୍ମନ୍ତୁଦ ଦୁର୍ଘଟଣା। ଅଧ କିଲୋମିଟର ବାଇକ୍କୁ ଘୋଷାଡ଼ି ନେଲା ବସ୍। ଘଟଣାସ୍ଥଳରେ ଜଣଙ୍କ ମୃତ୍ୟୁ ଏବଂ ଅନ୍ୟ ଦୁଇ ଜଣ ଗୁରୁତର ଥିବା ସୂଚନା ମିଳିଛି। ଦୁର୍ଘଟଣାରେ ଏକ ପରିବାର ସାନ ଝିଅର ମୃତ୍ୟୁ ହୋଇଥିବା ବେଳେ ବାପା ଏବଂ ବଡ଼ ଝିଅ ଗୁରୁତର ହୋଇଛନ୍ତି। ତେ ବଲାଙ୍ଗୀର ସୋନପୁର 57 ନମ୍ବର ରାଜପଥ ଗଇନ୍ତଳା ଛକରେ ଏଭଳି ଦୁର୍ଘଟଣା ଘଟିଛି। ସେ ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଛନ୍ତି। ଗଇନ୍ତଲା ଛକଠାରେ ଶବ ରଖି କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକେ। ସୂଚନା ମୁତାବକ, ଆଧାର କାର୍ଡ ଅପଡେଟ୍ ପାଇଁ ବାପା ଏବଂ ଦୁଇ ଝିଅ ଯାଉଥିଲେ। ହଠାତ୍ ଦ୍ରୁତ ଗତିରେ ଆସୁଥିବା ଏକ ବସ୍ ପଛପଟୁ ବାଇକ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ 14 ବର୍ଷୀୟା ଝିଅର ମୃତ୍ୟୁ ହୋଇଛି ଏବଂ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବାକୁ ପୋଲିସ ମଧ୍ୟ ଚେଷ୍ଟା ଜାରି ରଖିଛି। ପ୍ରତିନିଧି ସୁବ୍ରତ ନାୟକ ଯୋଡ଼ିଛନ୍ତି। ସୁବ୍ରତ, ବଲାଙ୍ଗୀରରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଥିବା ଖବର ଆସି ପହଞ୍ଚୁଛି। ତେବେ କୁହାଯାଉଛି ଯେ ବାଇକ୍କୁ ପଛପଟୁ ବସ୍ଟି ଧକ୍କା ଦେଇଥିଲା। ତେବେ ଏଥିରେ ଭୁଲ କାହାର ଥିଲା?
ଦେଖନ୍ତୁ, ସକାଳ 8ଟା 15ରେ ଯେତେବେଳେ ବ୍ରାହ୍ମଣୀପାଲି ଗ୍ରାମର ବୀଣାପାଣି ପାଣ୍ଡେ ନିଜ ଦୁଇ ଝିଅକୁ ସାଙ୍ଗରେ ଧରିକି ଆସୁଥିଲା ବଲାଙ୍ଗୀର ଆଧାର କାର୍ଡ ବନେଇବା ପାଇଁ, ତ ସେତେବେଳେ ପଛପଟୁ ବସଟା ଆସିକି, ଗଣପତି ବସଟା ଆସିକି ଧକ୍କା ଦେଇଥିଲା। ଫଳରେ ସାନ ଝିଅ ରେଖାର ମୃତ୍ୟୁ ହେଇଥିଲା। ତାପରେ ଦି ଜଣ ବାପା ଆଉ ବଡ ଝିଅଟା ହସ୍ପିଟାଲରେ ଗୁରୁତର ଅବସ୍ଥାରେ ଥିଲେ। ତାପରେ ପରେ ପରେ ତାକୁ ବୁର୍ଲା ରେଫର କରାଯାଇଛି।
ବୁର୍ଲାକୁ ଯାହା ଆପଣ ସୂଚନା ଦେଉଥିଲେ ଯେ ବାପା ଏବଂ ବଡ଼ ଝିଅ ଯେତେବେଳେ ଏଥିରେ ଆହତ ହୋଇଛନ୍ତି, ସେମାନଙ୍କୁ ବୁର୍ଲା ମଧ୍ୟ ନିଆଯାଇଛି, ସେଠାରେ ଚିକିତ୍ସା ମଧ୍ୟ କରାଯାଉଛି। କିନ୍ତୁ ଆଉ ଗୋଟିଏ କଥା ଯେ ବସ୍ ଡ୍ରାଇଭର ଜଣଙ୍କୁ ପୋଲିସ ଗିରଫ କରିଛି କି ନାହିଁ?
ହଁ, ଯେତେବେଳେ ବସଟା ଗାଡ଼ିଟାକୁ ଧକ୍କା ଦେଇଥିଲା, ଝିଅଟା ସ୍ଥାନୀୟ ଠାରେ ସ୍ପଟରେ ଜୀବନ ହାରିଲା। ସେତେବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭରକୁ କାବୁ କରିଥିଲା। ଗାଡ଼ି ସହିତ ଡ୍ରାଇଭରକୁ ଥାନାରେ ଅଟକ ରଖିଛି। ପରବର୍ତ୍ତୀ ସମୟରେ ସ୍ଥାନୀୟ ଲୋକ ଏଇ ସବୁ ଘଟଣାକୁ ନେଇକି ବିରୋଧ କରିଛନ୍ତି, ରାସ୍ତାରୋକ କରିଛନ୍ତି ଆଉ କ୍ଷତିପୂରଣ ଦାବି କରୁଛନ୍ତି।
ତେବେ ସ୍ଥାନୀୟ ଲୋକ ଉତ୍ତେଜନା, ସ୍ଥାନୀୟ ଲୋକ ଏହାକୁ ବିରୋଧ କରିବା ସହ ଏହାର କ୍ଷତିପୂରଣ ମଧ୍ୟ ଦାବି କରୁଛନ୍ତି। ଏବେ ବି ଉତ୍ତେଜନା ଲାଗି ରହିଛି କି ଘଟଣାସ୍ଥଳରେ, ସୁବ୍ରତ?
ଏଯାଏଁ ଲାଗି ରହିଛି, କାହିଁକି ନା ପ୍ରଶାସନିକ ଅଧିକାରୀ ଆସିନାହାନ୍ତି। ରେଡକ୍ରସ ପାଣ୍ଠିରୁ ଖାଲି 20,000 ଟଙ୍କା ସାଙ୍କସନ କରିଥିଲେ ତହସିଲଦାର ବାକି, କିନ୍ତୁ ଲୋକଙ୍କ ଡିମାଣ୍ଡ ଅଛି ଯେ 3 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରୁଛନ୍ତି।
ତେବେ କିଛି ଅର୍ଥରାଶି ସେମାନେ ଦାବି କରୁଛନ୍ତି କ୍ଷତିପୂରଣ ବାବଦରେ। ବହୁତ ବହୁତ ଧନ୍ୟବାଦ ସୁବ୍ରତ, ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ଯାହା କହୁଥିଲେ ଯେ ବଡ଼ ଝିଅ ଏବଂ ବାପା ଏଥିରେ ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କୁ ବୁର୍ଲାରେ ମଧ୍ୟ ଚିକିତ୍ସା କରାଯାଉଛି। ଏପଟେ କିନ୍ତୁ ସ୍ଥାନୀୟ ଲୋକ ଏ ଘଟଣାକୁ ଜୋରଦାର ବିରୋଧ କରିବା ସହ ଘଟଣାସ୍ଥଳରେ ଏକ ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ ଉପୁଜିଛି। ସେପଟେ ପ୍ରଶାସନକୁ ଅପେକ୍ଷା କରିଛନ୍ତି ସ୍ଥାନୀୟ ଲୋକ ଯେ ପ୍ରଶାସନ ଆସିବା ପରେ ହିଁ ଏହାର ସମାଧାନ ହେବ।